ସେଥିରେ ବାବୁଙ୍କ ଫଟୋ ନେଇଯାଆନ୍ତୁ।
ବିକ୍ରି ଏଗୁଡ଼ା ବିକ୍ରି ହେଉଥିଲା କାଲି 180, 170ରେ ବି ସରିଲାଣି। ଏତିକ ଷ୍ଟକ୍ ଅଛି, ଏ କାଲି ବିକ୍ରି ହେବ।
ନା, ବର୍ତ୍ତମାନ ତ ଲକଡାଉନ୍ ଯୋଗୁଁ ସେ ଯେଉଁ ଆଡ଼ୁ ମାଛ ସବୁ ଆସୁଥିଲା, ବର୍ତ୍ତମାନ ସବୁ ବନ୍ଦ ହେଇଯାଇଛି। ଭଲ ଦାମିକିଆ ମାଛ ଇଲିଶି, ପାମ୍ପଲେଟ, ଖଇଙ୍ଗା ଏସବୁ ଆସେ, କିନ୍ତୁ ଲକଡାଉନ୍ ଯୋଗୁଁ ସବୁ ବନ୍ଦ ହେଇଯାଇଛି। ତାପରେ ଲୋକଙ୍କର ଯେଉଁ ଚାହିଦା ମୁତାବକ ମାଛ ଠିକ୍ ସେ ମିଳିପାରୁନାହିଁ। ଲୋକ ମନରେ ଅସନ୍ତୁଷ୍ଟ ମନ ଇଏ କରୁଛନ୍ତି। ସବୁ ପ୍ରତ୍ୟେକ ଭେରାଇଟି ତ ଆସେ, ଚିଙ୍ଗୁଡ଼ି ଆଉ ଖଇଙ୍ଗା, ପାମ୍ପଲେଟ, ଇଲିଶି, ପ୍ରତ୍ୟେକ ଭେରାଇଟି ସବୁ ଆସେ। 2000 3000 ଟନ୍ ମାଛ ସବୁ ଆସେ। ହଁ, ଦିନକୁ 2000 3000 ଟନ୍ ବିକା ହେଉଥିଲା। ବ୍ୟବସାୟ ପୁରା ଏଇ ଯେଉଁ ପ୍ରଶାସନ ଲକଡାଉନ୍ ଯୋଗୁଁ ଇଏ ପୁରା ମାନ୍ଦା ଅବସ୍ଥା ଧରିଛି। ଲୋକର ଚାହିଦା ମୁତାବକ ମାଛ ପାଇପାରୁନାହାନ୍ତି। ଆଉ ଏବେ ଯେଉଁ ଖୁଚୁରା ବେପାରୀ ଲୋକାଲ, ଏଇ ଯେଉଁ ପୋଖରୀ କି ଏଇ ଯେଉଁ ଲୋକାଲ ଏରିଆ ମାନଙ୍କରେ ଯାହା ପୁଞ୍ଜେ ପୁଞ୍ଜେ ଅଳ୍ପ ଅଳ୍ପ ମାଛ ଆଣିକି ସେ ବିକାବିକି କରୁଛୁ ଆଉ।
ଏକରେ କମ୍ପାନୀ ନଉନି, ଦ୍ୱିତୀୟରେ ମାର୍କେଟ ଡାଉନ୍, ସେ କାହିଁ ଆସିବେ କିଣାକିଣି କରିକିଣି ମାଛ ନେଇକିଣି? ଆମେ ହୋଲସେଲ୍ ବିଜନେସ୍ କରୁଛୁ। କାଲି ସବୁ ପ୍ରକାର ମାଛ ଆସୁଥିଲା, ବହୁତ ଶସ୍ତାରେ ବିକ୍ରି ହେଲା। ଚୁଙ୍ଗୁଡ଼ି ଆସୁଥିଲା, ଲୁଣି ମାଛ ଆସୁଥିଲା। ମାଛ ଲୋକ ନେବାକୁ କେହି ଆସୁନାହାନ୍ତି, ରାସ୍ତାଘାଟ ବନ୍ଦ, ସେଥିପାଇଁ ବଜାର ଡାଉନ୍। ଆସନ୍ତାକାଲି ପାଇଁ ବି ମାଛ ଆସିବାର ନାହିଁ। ଯେଉଁ ଜିନିଷ 500 ଟଙ୍କା, ସେ କାଲି ବିକ୍ରି ହେଲା 100, 100, 150, 140 ଏଇଭଳିଆ। ମହାଜନମାନଙ୍କର ମାଛ ସବୁ ବହୁତ ଲସ୍ ହେଇଛି, ଆଉ ମାଛ ନେଇକିଣି ଆଉ ଆସିବେ ନାହିଁ। ଆଉ ଲୁଣି ମାଛ ତ ସମୁଦ୍ର ବନ୍ଦ ହେଇଯାଇଛି। ପାରାଦ୍ୱୀପ, କୋଣାର୍କ, ଅସ୍ତରଙ୍ଗ ଏ ମାଛ ଗୁଡ଼ା ତ ଆସୁନଥିଲା। ଖାଲି ଚୁଙ୍ଗୁଡ଼ି ବି ଆସୁଥିଲା, ସେ ବି ମାର୍କେଟ ଡାଉନ୍, 500 ଜାଗାରେ 100, 150 ବିକ୍ରି ହେଇଛି। ସେଥିପାଇଁ ଆଉ ମାଛ ବି କାଲି ଆସିବାର ଆଶଙ୍କା ନାହିଁ। ବ୍ୟବସାୟୀ ଲକଡାଉନ୍ ଯୋଗୁଁ ମାଡ଼, ଲୋକ ବି ପୋଲିସ ଭୟରେ ଲୋକ ଆସୁନାହାନ୍ତି। ବେପାରୀ 100ରେ 5 ଜଣ ଆସୁଛନ୍ତି, ସିଏ ବି ବେପାର ହେଉନି। ଆଉ ମାର୍କେଟ ଡାଉନ୍ ଯୋଗୁଁ ଆହୁରି ବି କାଲି ବ୍ୟବସାୟ ହେଲା ଭଳିଆ ଲାଗୁନି।
ମାଛ ସବୁ ଆଇସି। ହଁ, ବନ୍ଦ ସବୁ।